ପଦାକୁ ଆସିଲା ଫିମାକେମ ଇଣ୍ଡିଆ ଲିମିଟେଡ୍ କମ୍ପାନୀର ମନମାନି। କର୍ମଚାରୀଙ୍କୁ ମନଇଚ୍ଛା ଶୋଷୁଛି ଫିମାକେମ ଇଣ୍ଡିଆ ଲିମିଟେଡ୍। ନା ଦେଉଛି ଠିକ୍ରେ କାର୍ଯ୍ୟ, ନା ଠିକ୍ରେ ଦେଉଛି କାର୍ଯ୍ୟ ଅନୁଯାୟୀ ବେତନ ରାଶି। ଯେଉଁଥିପାଇଁ ଫିମାକେମ ଇଣ୍ଡିଆ ଲିମିଟେଡ୍ କମ୍ପାନୀ ବିରୋଧରେ ଦେଖିବାକୁ ମିଳିଛି କର୍ମଚାରୀଙ୍କ ଜନ ଅସନ୍ତୋଷ। ନ୍ୟାୟ ଦାବିରେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ କର୍ମଚାରୀ। ତେବେ ରାୟଗଡ଼ା ଜିଲ୍ଲାରେ ଫିମାକେମ ଇଣ୍ଡିଆ ଲିମିଟେଡ୍ ଗଢ଼ି ଉଠିଥିବା ବେଳେ ସେଥିରେ ନିଜର ପେଟ ପୋଷିବା ପାଇଁ କାର୍ଯ୍ୟ କରୁଛନ୍ତି ଶହ ଶହ ମହିଳା ଓ ପୁରୁଷ। କିନ୍ତୁ ଏହାର ଫାଇଦା ଉଠାଉଛି ଫିମାକେମ ଇଣ୍ଡିଆ ଲିମିଟେଡ୍ କମ୍ପାନୀ। କର୍ମଚାରୀଙ୍କୁ ଭୁଆଁ ବୁଲାଇ ମନ ଇଚ୍ଛା ଶୋଷଣ କରୁଛି ବୋଲି ଅଭିଯୋଗ କରିଛନ୍ତି କର୍ମଚାରୀ। ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ନିୟମ ଅନୁଯାୟୀ ମିଳୁନି ଇପିଏଫ୍, ମିଳୁନି ମେଡିକାଲ ସୁବିଧା, ମିଳୁନି ବୋନସ୍, ହେଉନାହିଁ ବାର୍ଷିକ ବେତନ ବୃଦ୍ଧି। ଏମିତିକି କାର୍ଯ୍ୟ ଅନୁଯାୟୀ ବେତନ ରାଶି ମିଳୁନି ବୋଲି ଅଭିଯୋଗ କରିଛନ୍ତି ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀ। ସବୁଠୁ ବଡ଼ କଥା ହେଲା, ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ କରିଛୁ, କିନ୍ତୁ ଅଭିଯୋଗର ସମାଧାନ ହେଉନାହିଁ ବୋଲି କହିଛନ୍ତି କର୍ମଚାରୀ। ଯେଉଁଥିପାଇଁ ସମସ୍ୟାର ସମାଧାନ ପାଇଁ 6 ଦଫା ଦାବି ନେଇ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ କର୍ମଚାରୀ। ଖାଲି ସେତିକି ନୁହେଁ, ଡେପୁଟି ମ୍ୟାନେଜର ଚିତ୍ତରଞ୍ଜନ ଦାସ ଦୁର୍ବ୍ୟବହାର ଓ ମାନସିକ ଚାପ ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କର୍ମଚାରୀ। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷ 7 ଦିନ ମଧ୍ୟରେ ଦାବିଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଶ୍ରମିକମାନେ। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରତିଶ୍ରୁତି ପୂରଣ ନହେଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ଆମର ଅସୁବିଧା ହେଇଛି ତେବେ।
କ'ଣ କ'ଣ ଅସୁବିଧା ହେଇଛି?
ଆମର କିଛି ହେଲେ ମିଳୁନାହିଁ, ଖାଲି ହାଜିରି ଏକା ମିଳୁଛି, କମ୍ପାନୀରେ ମିଳୁଛି, ଆମକୁ କିଛି ହେଲେ ମିଳୁନାହିଁ। ଆଉ 24ଟା ଡ୍ୟୁଟି ବି ମିଳୁନାହିଁ। କେବେ କେଉଁ ମାସରେ ମିଳୁଛି 8ଟା, କେଉଁ ମାସରେ 9ଟା, କେଉଁ ମାସରେ 10ଟା, କେଉଁ ମାସରେ 15ଟା। 20ଟା ଡ୍ୟୁଟି ଦେବୁ ବୋଲିକି ତାଙ୍କେ କରିଥିଲେ। ଆମକୁ 20ଟା ଡ୍ୟୁଟି ମିଶା ମିଳୁନାହିଁ। କେଉଁ ମାସରେ 20ଟା ଡ୍ୟୁଟି ଗୋଟେ ମିଳିଗଲେ ଆଜି ଦେଇଦେଲୁ 20ଟା ଡ୍ୟୁଟି ବୋଲିକି ସାର୍ କହୁଛନ୍ତି। ମାତ୍ର କେଉଁ ପ୍ରତି ମାସରେ ଆମକୁ 20ଟା ଡ୍ୟୁଟି ବୋଲିକି SI କରିବା ବୋଲି କହିଥିଲେ, ଆମକୁ କିଛି ହେଲେ ଦେଇନା। ଆମେ ସବୁ କିଛି ଚାହୁଁଛୁ ସାର୍। ଏବେ ଯେତିକି ଏରେ ମିଳିବାଟା ସରକାର ଯେତିକି ଦେଉଛନ୍ତି ସେତିକି ଆମେ ଚାହୁଁଛୁ।
ନାଇଁ, ସେ ଏବେ ଡିସ୍କସ୍ ଚାଲିଛି। ଏବେ ସେମାନେ ଯେଉଁ ଡିମାଣ୍ଡ ଦେଇଛନ୍ତି ଆଉ ଯେଉଁ ଚାରିଟା ଦେଇଛନ୍ତି ଏକ୍ସଟ୍ରା, ସେ ଭିତରେ ଡିସ୍କସ୍ ଚାଲିଛି। ମେ ବି ସେଇଟା ହେଇଗଲା, ସିଆଡ଼େ ଆସିଲେ କିଛି ତମକୁ ଜଣେଇ ଦିଆଯିବ।
2016ରୁ ଏବେକୁ 10 ବର୍ଷ ହେଇଗଲାଣି ଆଜ୍ଞା, ଆଜି ଆପଣଙ୍କ ନିଦ ଭାଙ୍ଗୁଛି?
ଯାହା ଯାହା ଦେଇଛନ୍ତି ସେଇଟା ତ ଡିସ୍କସ୍ ହେଉଛି, ଚାଲିଛି। ଏବେ ଆଉ ଯେଉଁ ଚାରିଟା ଏକ୍ସଟ୍ରା ଦେଇଛନ୍ତି, ସେଇଟା ପାଇଁ ଏବେ ହେଡ଼୍ ସାଙ୍ଗରେ କଥା ଚାଲିଛି। ମେ ବି ଏବେ ହେଇଯିବ, ମାନେ ତୁମକୁ ଜଣେଇଦେବୁ।
ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।